ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ଜବାହରଲାଲ ନେହେରୁ, ରାଜୀବ ଗାନ୍ଧୀ ବିଷୟରେ ତର୍ଜମା କରି କରି ଆସିଛି ଆଜା। ଯଦି ମୁକିମ ବାବୁର କିଛି କହିବାର ଅଛି, ହାଇକମାଣ୍ଡ ସହିତ କଥାବାର୍ତ୍ତା କରନ୍ତୁ, ଆଲୋଚନା କରନ୍ତୁ।
ଆଜ୍ଞା, ତାଙ୍କୁ ଦେଖା
ମୁଁ ନିବେଦନ କରୁଛି, ପେପର ଫେପରକୁ ଯାଇକି କଂଗ୍ରେସକୁ ଡ୍ୟାମେଜ୍ କରନ୍ତୁନି। ଆମେ ବହୁ ଖଟୁଛୁ, ଓଡ଼ିଶାର ବହୁ ନେତା ଖଟୁଛନ୍ତି ଦିନ ରାତି ପଞ୍ଚାୟତକୁ ସଜାଡ଼ିବା ପାଇଁ, ଚେୟାରମ୍ୟାନ୍ ଜିତେଇବା ପାଇଁ, ମ୍ୟୁନିସିପାଲ ଜିତେଇବା ପାଇଁ। ତେଣୁ ଆମମାନଙ୍କୁ ଆପଣମାନେ ଧୋକା ଦିଅନ୍ତୁନି। କଂଗ୍ରେସ ରହିକି କଂଗ୍ରେସକୁ ଡ୍ୟାମେଜ୍ କରି ଷ୍ଟେଟମେଣ୍ଟ ଦେଇ ଆମକୁ ନିନ୍ଦିତ କରନ୍ତୁନି କି ଧୋକା ଦିଅନ୍ତୁନି। ଆମେ ବହୁ କଷ୍ଟ ସରି ପଡ଼ି ରହିଛୁ। କଂଗ୍ରେସ ମୋତେ ବହୁ ଅତ୍ୟାଚାର କରିଛି। କହିଲି ପରା, ସକାଳେ ଆପଏଣ୍ଟମେଣ୍ଟ ସଭାପତି, 3ଟା ବେଳକୁ ମୁଁ ଗଲାଣି ଏରି।
ତଥାପି ଆପଣ କଂଗ୍ରେସ
ରହିଛୁ, ରହିବୁ। ମୁଁ ନିବେଦନ କରୁଛି କଂଗ୍ରେସର ମୁରବୀମାନଙ୍କୁ, ପେପର ଫେପରକୁ ଯିବାନି, ନ୍ୟୁଜ୍କୁ ଯିବାନି। ଆମ ଘର କଥା ଆମେ ଘରେ ଆଲୋଚନା କରିବା। ମୁକିମ ଜଣେ ଧନୀ ଲୋକ, ଜଣେ ଜ୍ଞାନୀ ଲୋକ, ଇଞ୍ଜିନିୟର, କିନ୍ତୁ ଏତେ ଅଥୟ ହେବା ଉଚିତ ନୁହଁ। ଧୈର୍ଯ୍ୟ ଧରିବା ଦରକାର। ଆମ ଭିତରେ ଆପୋଷ ସମାଧାନ କରି କଲେ ସମସ୍ତେ ଆମେ ଏକ ହେଇଗଲେ। ଯଦି ନିରଞ୍ଜନ ପଟ୍ଟନାୟକ, ମୁକିମ, ପ୍ରସାଦ ହରିଚନ୍ଦନ, ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ରାମ ଖୁଣ୍ଟିଆ, ଶରତ ରାଉତ, ଆମର MLA ମାନେ ରମେଶ ଜେନା, ବାହିନୀପତି, ଆମର ରାମଚନ୍ଦ୍ର ଖାନ, ରାମବାବୁ ବିରୋଧୀ ଦଳ ନେତା, ଆମେ ସମସ୍ତେ ଏକାଠି ହେଇଯିବୁ। ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସ କମି।
ଆଜ୍ଞା, ଭକ୍ତ ଦାସ ଯାହା କରୁଛନ୍ତି ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି?
ନା, ଭକ୍ତ ଦାସ କୌଣସି ଭୁଲ କରିବା ମୁଁ ଦେଖୁନି। ଦିନ ରାତି ଖଟୁଛନ୍ତି, ସବୁ ପ୍ରକାର କରୁଛନ୍ତି। ମୁଁ ଜଣେ କଂଗ୍ରେସ ଲୋକ ହିସାବରେ, 50-60 ବର୍ଷର ଅଭିଜ୍ଞତା ହିସାବରେ, ଦିନକୁ 18 ଘଣ୍ଟା ସେ କଂଗ୍ରେସ ପାଇଁ କାମ କରୁଛନ୍ତି।
ସେଟା ଆପଣ 14ରେ ଦିଲ୍ଲୀ ଯାଉଛନ୍ତି?
ଆଜି ଯାଉଛି, ରେଳମନ୍ତ୍ରୀକି ଦେଖା କରିବି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖା କରିବି। ଆମ ଯେଉଁ ଖୋର୍ଦ୍ଧା ରୋଡ଼ ଡିଭିଜନ ଇଣ୍ଡିଆରେ ରେଳବାଇ ଯେଉଁ ରାଜସ୍ୱ ଦେଉଛି, ସେକେଣ୍ଡ ହାଏଷ୍ଟ ଇନକମ୍ ଇଣ୍ଡିଆରେ, 40,000 କୋଟି ଟଙ୍କା ଦେଉଛି ଖୋର୍ଦ୍ଧା ଡିଭିଜନ। ଅଥଚ ଆମ ଷ୍ଟେସନଟା କାମ ହେଇପାରୁନି।
ଏଇଥିପାଇଁ ଦିଲ୍ଲୀ ଯିବେ?
ବିଶ୍ୱ
ପାସେଞ୍ଜର ଟ୍ରେନ୍ ବି।
ତାପରକୁ ଯିବା। ଆଗ ବିଶ୍ୱ ରେଳ ଷ୍ଟେସନ ଭୁବନେଶ୍ୱର କୁଆଡ଼େ ଗଲା?
ସେ ପା ଓଡ଼ିଶାରୁ ରାଜ୍ୟସଭା ସାଂସଦ।
ଏ ମିଛରେ ପତିଆରା। ସେ ମୋତେ କହିଥିଲେ 2 ବର୍ଷରେ ଓପନ୍ କରି, 4 ବର୍ଷ ହେଇଗଲା, 3 ବର୍ଷ ହେଇଗଲାଣି।
କିଏ କହିଥିଲେ?
ଏଇ ରେଳମନ୍ତ୍ରୀ।
ଅଶ୍ୱିନୀ ବୈଷ୍ଣବ?
ହଁ, ଅଶ୍ୱିନୀ ବାବୁ। ମୋର ତାଙ୍କର ଭଲ ସମ୍ପର୍କ, ଭଲ ମନ୍ତ୍ରୀ, କାମୁକା ମନ୍ତ୍ରୀ।
ଗଲେ କଣ ଦାବି ରଖିବେ?
ମୋତେ କହିଲେ, ଜଟଣୀ 2 ବର୍ଷରେ ଷ୍ଟେସନ କରିଦେବି, କରିଦେଇଛନ୍ତି।
କଣ ଦାବି ରଖିବେ ତାଙ୍କ ପାଖରେ ଗଲେ?
ମୁଁ ଦାବି ରଖିବି, ଯାଇ ଆଲୋଚନା କରିବି, ବିଶ୍ୱସ୍ତରୀୟ ଷ୍ଟେସନ ଭୁବନେଶ୍ୱର ତୁରନ୍ତ ସାର। ତା ଆଗରେ ଯେଉଁଠି ନେହେରୁ ଷ୍ଟାଚୁ ଦିଆ ଶୁଭ ଦିଆ ହେଇଥିଲା, ନେହେରୁ ଷ୍ଟାଚୁ ବସିଛି, ହରେକୃଷ୍ଣ ମହତାବ ନେହେରୁ କରିଥିଲେ, ଆଗରେ ଷ୍ଟେସନ ଆଗରେ ଯୋଡ଼ିଏ ଷ୍ଟାଚୁ ରଖ, ପଣ୍ଡିତ ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ। ଆଉ ଗୋଟେ ଡିମାଣ୍ଡ କରିବି। ତମେ କହିଥିଲ ଯୋଡ଼ାଏ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ଯିବ ଦିଲ୍ଲୀ, ଲିଙ୍ଗରାଜ ଏକ୍ସପ୍ରେସ୍ ଭୁବନେଶ୍ୱର ଯିବ ବମ୍ବେ, ଲିଙ୍ଗରାଜ ଏକ୍ସପ୍ରେସ୍ ଚଲା। ଦେଖା କରିବି। ଏବଂ ରାହୁଲ ଗାନ୍ଧୀ ଯେଉଁ ଡାକିଛନ୍ତି ଭୋଟ ଚୋରି ଉପରେ, ଆମେ ଏକମାତ୍ର ଡିମାଣ୍ଡ କରିବୁ, କମିଂ ଇଲେକ୍ସନରେ ତମେ EVM ଛାଡ଼, ବାଲେଟ ବକ୍ସ ବସାଅ, ବାଲେଟ ପେପରରେ ଭୋଟ ଦିଅ, ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିବ।